ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନ ଉପରେ ଜବାବ ତଲବ କଲେ ହାଇକୋର୍ଟ। ମୁଖ୍ୟ ଶାସନ ସଚିବ ଏବଂ ଆଇନ ସଚିବଙ୍କୁ ନୋଟିସ୍। ଜୁଲାଇ 10ରେ ମାମଲାର ପରବର୍ତ୍ତୀ ଶୁଣାଣି। ରାୟଗଡ଼ା କ୍ୟାମ୍ପ ଅଫିସରେ ସିଆରପିଏଫ୍ ଅଫିସର ସୁନୀଲ କୁମାରଙ୍କର ସନ୍ଦେହଜନକ ମୃତ୍ୟୁ। ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଥିବାର ସୂଚନା। ମୃତକ ସୁନୀଲ କୁମାର ଥିଲେ ଚତୁର୍ଥ ବାଟାଲିୟନର ସେକେଣ୍ଡ ଇନ୍ କମାଣ୍ଡ। ମୃତ୍ୟୁର କାରଣ ସ୍ପଷ୍ଟ, ପୋଲିସର ତନାଘନା। ଖୋର୍ଦ୍ଧାରେ କବାଡ଼ିଆଙ୍କୁ ପାଠ୍ୟପୁସ୍ତକ ବିକ୍ରି ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦେଉଳି କ୍ଲଷ୍ଟରର ସିଆରସିସି ମନମୋହନ ମିଶ୍ର ସସ୍ପେଣ୍ଡ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଲେ ବୋଲଗଡ଼ ବ୍ଲକ ଶିକ୍ଷାଧିକାରୀ। ଭାଇରାଲ ହୋଇଥିଲା ବହି ବିକ୍ରି ଓ ଲୋକଙ୍କ ଦ୍ୱାରା ହଟହଟା ହେବାର ଭିଡିଓ। ଉତ୍ତରପ୍ରଦେଶରୁ ଆସୁଥିଲା ଔଷଧ, ବରଗଡ଼ରେ ହେଉଥିଲା ବିକ୍ରି। ନକଲି ଔଷଧ ମାମଲାରେ ଛାନଭିନ କରି ୟୁପି ବାରାଣାସୀରୁ 4 ଅଭିଯୁକ୍ତଙ୍କୁ ଗିରଫ। ଅଧିକ ତନାଘନା କରି ରିମାଣ୍ଡରେ ଓଡ଼ିଶା ଆଣୁଛି ଏସ୍ଟିଏଫ୍। ପୂର୍ବରୁ ମାମଲାରେ ଜଣଙ୍କୁ କରାଯାଇଥିଲା ଗିରଫ। ବିଜେପି କଲେଜ ଗଣ୍ଡଗୋଳ ଘଟଣାରେ ଆଉ 4 ଅଭିଯୁକ୍ତ ଗିରଫ। ରାଜମହଲ ଛକ ପାଳିକିଆ ବସ୍ତିର 4 ଜଣଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ 4 ଅଭିଯୁକ୍ତ ଗିରଫ ହୋଇଥିଲେ। 8କୁ ବଢ଼ିଲା ଗିରଫଦାରୀ। ମାମଲାରେ 20ରୁ ଅଧିକ ସମ୍ପୃକ୍ତିର ଅଭିଯୋଗ। କେନ୍ଦ୍ରାପଡ଼ା ଜାଲ ସାର୍ଟିଫିକେଟ୍ ଲିଙ୍କ ଚାକିରିରୁ ବିଦା ହେଲେ 3 ଜଣ ବ୍ରାଞ୍ଚ ପୋଷ୍ଟମାଷ୍ଟର। କାର୍ଯ୍ୟାନୁଷ୍ଠାନ ନେଇ କେନ୍ଦ୍ରାପଡ଼ା ଡାକ ଅଧୀକ୍ଷକଙ୍କର ସୂଚନା। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିବା ପ୍ରମାଣ ମିଳିବା ପରେ ବିଦା। ଥାନାରେ ମାମଲା ପରଠାରୁ ଫେରାର ଅଛନ୍ତି 3 ଅଭିଯୁକ୍ତ। ଆଞ୍ଚଳିକ ରାଜନୈତିକ ଦଳର ଚାନ୍ଦା ପ୍ରସଙ୍ଗ। 2021-22ରେ ବିଜେଡି ଚାନ୍ଦା ବାବଦରେ କେତେ ଟଙ୍କା ପାଇଛି ଦର୍ଶାଇ ନଥିବା ଏଡିଆର୍ ରିପୋର୍ଟର ତଥ୍ୟ ପରେ ରାଜନୀତି। ବିଜେପି କହିଲା ପ୍ରକୃତ ଉତ୍ସରୁ ଟଙ୍କା ଆସିନଥିବାରୁ ଲୁଚାଉଛି ବିଜେଡି। କଂଗ୍ରେସ କହିଲା କଳାଧନ, ଉତ୍ତର ରଖିଲା ବିଜେଡି। ଏବଂ ନୂଆ ବାଇକ୍ ହେଡଲାଇଟ୍ ଭିତରୁ ବାହାରିଲା 4 ଫୁଟ ଲମ୍ବର ନାଗ ସାପ। ମୟୂରଭଞ୍ଜ ବଡ଼ସାହି ଥାନା ଉରାଗାଁର ଘଟଣା। ସାପକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଦେଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ।